ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ସିଙ୍ଗରମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ଓଲିଉଡ଼ ସିଙ୍ଗରମାନଙ୍କ ଘର ବିଷୟରେ କିଛି ଜାଣିଛନ୍ତି କି? ତାଙ୍କ ଘର କେମିତିଆ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ 10 ନମ୍ବରରେ ଆସୁଛନ୍ତି ଅମୃତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ଅମୃତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅମୃତା ଗୋଟିଏ ଫ୍ଲାଟ୍ରେ ରହୁଛନ୍ତି ଆଉ ସେ ଫ୍ଲାଟ୍ର ରେଟ୍ ରହିଛି 40 ଲକ୍ଷ ଟଙ୍କା। ଏହାପରେ 9ରେ ଆସୁଛନ୍ତି ଦୀପ୍ତି। ତାହେଲେ ଆପଣମାନେ ଦୀପ୍ତିଙ୍କର ବହୁତ ସାରା ଜବରଦସ୍ତ ଗୀତ ବି ନିଶ୍ଚିତ ଭାବରେ ଶୁଣିଥିବେ। ତ ଫ୍ରେଣ୍ଡସ୍, ଦୀପ୍ତିଙ୍କର ବି ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ରହିଛି। ସେ ଗତ ଦିନମାନଙ୍କରେ କିଣିଛନ୍ତି ଆଉ ତା ପ୍ରାଇସ୍ ରହିଛି 45 ଲକ୍ଷ ଟଙ୍କା। ଏହାପରେ 8 ନମ୍ବରରେ ଆସୁଛନ୍ତି ସତ୍ୟଜିତ। ତାହେଲେ ସତ୍ୟଜିତଙ୍କ ଭଳି ଜବରଦସ୍ତ ସିଙ୍ଗରଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ସତ୍ୟଜିତଙ୍କର ଗୋଟେ ଫ୍ଲାଟ୍ ରହିଛି ଆଉ ଏ ଫ୍ଲାଟ୍ର ରେଟ୍ ରହିଛି 50 ଲକ୍ଷ ଟଙ୍କା। ଏହାପରେ 7 ନମ୍ବର ଆସୁଛନ୍ତି ତପୁ। ତାହେଲେ ଫ୍ରେଣ୍ଡସ୍, ତପୁ ମିଶ୍ରଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଗାଉଥିବାର ଭଲ ଭାବରେ ଶୁଣିଥିବେ। ତ ଫ୍ରେଣ୍ଡସ୍, ତପୁ ମିଶ୍ରଙ୍କର ନିଜର ଘର ରହିଛି ଆଉ ଭୁବନେଶ୍ୱରରେ ରହିଛି ଆଉ ସେ ନୂଆ ଘରେ 55 ଲକ୍ଷ ଟଙ୍କା ତିଆରି କରିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ହ୍ୟୁମାନ ସାଗର। ତାହେଲେ ଫ୍ରେଣ୍ଡସ୍, ହ୍ୟୁମାନ ସାଗର ଓଡ଼ିଶାର ଜଣେ ଜବରଦସ୍ତ ସିଙ୍ଗର। ତା ସହିତ ସେ ବହୁତ ସାରା ପଇସା ବି ଇନକମ୍ କରିଛନ୍ତି। ତ ଫ୍ରେଣ୍ଡସ୍, ହ୍ୟୁମାନ ସାଗରଙ୍କ ବହୁତ ସାରା ଫ୍ଲାଟ୍ କଟକ, ଭୁବନେଶ୍ୱର, ପୁରୀରେ ରହିଛି ଆଉ ଏହାଛଡ଼ା ତାଙ୍କର ପ୍ରିୟ ଫ୍ଲାଟ୍ ଭୁବନେଶ୍ୱରରେ ରହିଛି ଆଉ ତା ରେଟ୍ ରହିଛି 60 ଲକ୍ଷ ଟଙ୍କା। ଏହାପରେ ପଞ୍ଚମରେ ଆସୁଛନ୍ତି ଅସୀମା ପଣ୍ଡା। ତ ଫ୍ରେଣ୍ଡସ୍, ଅସୀମା ପଣ୍ଡା ଗତ ଦିନମାନଙ୍କରେ ଭୁବନେଶ୍ୱରରେ ଗୋଟିଏ ବହୁତ ସୁନ୍ଦର ଫ୍ଲାଟ୍ଟେ କିଣିଛନ୍ତି ଆଉ ତା ରେଟ୍ ରହିଛି 65 ଲକ୍ଷ ଟଙ୍କା। ଆଉ ଏହାପରେ ତୃତୀୟରେ ଆସୁଛନ୍ତି ବିଷ୍ଣୁ। ତ ଫ୍ରେଣ୍ଡସ୍, ବିଷ୍ଣୁଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ବିଷ୍ଣୁଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ବି ଆପଣମାନେ ବେଶ ଭଲ ଭାବରେ ଶୁଣିଥିବେ। ତ ଗତ ଦିନମାନଙ୍କରେ କଟକରେ ଗୋଟେ ସୁନ୍ଦର ଫ୍ଲାଟ୍ଟେ କିଣିଛନ୍ତି ଆଉ ତା ରେଟ୍ ରହିଛି 70 ଲକ୍ଷ ଟଙ୍କା। ଏହାପରେ ତୃତୀୟରେ ଆସୁଛନ୍ତି ନମିତା ଅଗ୍ରୱାଲ। ତାହେଲେ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗୋଟେ ସୁନ୍ଦର ସିଙ୍ଗର ହେବା ସହିତ ସେ ଜି ସାର୍ଥକର ମାଲିକ ବି ଅଟନ୍ତି। ତ ଏହା ସହିତ ତାଙ୍କ ପାଖରେ ବହୁତ ପଇସା, ତେଣୁକରି ସେ ବହୁତ ସାରା ଫ୍ଲାଟ୍ ତାଙ୍କ ପାଖରେ ରହିଛି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ପ୍ରେମାନନ୍ଦ। ତାହେଲେ ଫ୍ରେଣ୍ଡସ୍, ପ୍ରେମାନନ୍ଦଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଗୀତ କମ୍ପୋଜ କରୁଥିବାର ବା ଗାଉଥିବାର ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ପ୍ରେମାନନ୍ଦଙ୍କର ଭୁବନେଶ୍ୱର ଗୋଟେ ଜବରଦସ୍ତ ଫ୍ଲାଟ୍ ରହିଛି ଆଉ ତାର ରେଟ୍ ରହିଛି 75 ଲକ୍ଷ ଟଙ୍କା। ଏହାପରେ 1 ନମ୍ବରରେ ଆସୁଛନ୍ତି ଅଭିଜିତ ମଜୁମଦାର। ତାହେଲେ ଫ୍ରେଣ୍ଡସ୍, ଅଭିଜିତ ମଜୁମଦାରଙ୍କର ବହୁତ ସାରା ଫ୍ଲାଟ୍ ରହିଛି ଭାରତରେ। କଲିକତାରେ ହେଉ, ସେ ଦିଲ୍ଲୀରେ ହେଉ, ମୁମ୍ବାଇରେ ହେଉ, ଓଡ଼ିଶାରେ ବି ବହୁତ ସାରା ଫ୍ଲାଟ୍ ରହିଛି। ତେଣୁକରି ତାଙ୍କ ପାଖରେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ରହିଛି, 80 ଲକ୍ଷ ଟଙ୍କା ତାର ପ୍ରାଇସ୍ଟି ରହିଛି।